ଆପଣଙ୍କ ଭୋଟର ID କାର୍ଡ଼ରେ ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ଅଛି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ମୋବାଇଲରେ ଥରେ ଟ୍ରାଏ କରନ୍ତୁ, ମୋବାଇଲରେ ହେଇପାରୁଛି, ନହେଲେ ଆପଣଙ୍କୁ ବାହାରେ ଯାଇକି କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ ବା କ୍ରୋମ୍ ତାକୁ ଓପନ୍ କରିବେ, ଭୋଟର୍ସ ସର୍ଚ୍ଚ କରିବେ। ଭୋଟର ସର୍ଚ୍ଚ କଲା ପରେ ତାର ୱେବସାଇଟ୍ ପଳେଇ ଆସିଲା, ECI voters. ଏଇ ୱେବସାଇଟ୍ରେ କ୍ଲିକ୍ କଲେ ତାପରେ ଏମିତି କିଛି ପେଜ୍ ପଳେଇ ଆସିବ। ଏଇଟା କାଟିବେ। ଏଇଠି ଦେଖନ୍ତୁ, ଅଛି ଲଗ୍ଇନ୍ ଆଉ ସାଇନ୍ ଅପ୍। ଲଗ୍ଇନ୍ ମାନେ ଯାହାର ଅଲରେଡ଼ି ଆକାଉଣ୍ଟ ଲଗ୍ଇନ୍ କରିଥିବେ, ଖାଲି ID password ଦେବେ, ଲଗ୍ଇନ୍ କରିବେ। ଯେଉଁମାନେ ନୂଆ, ସେମାନଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ କଲା ପରେ ଆପଣ ଯାଇକି ଲଗ୍ଇନ୍ କରିପାରିବେ। ଭଲସେ ଶୁଣନ୍ତୁ, ସାଇନ୍ ଅପ୍ ଆଗ କରିବେ, ତାପରେ ଯାଇକି ଲଗ୍ଇନ୍ କରିବେ। ଆଉ ଯେଉଁମାନଙ୍କର ଆକାଉଣ୍ଟ ଥିବ, ସେମାନେ ଲଗ୍ଇନ୍ ଡାଇରେକ୍ଟ କରିପାରିବେ। ତ ମୋର ଏଇଠି ଥିଲା, ମୁଁ ଲଗ୍ଇନ୍ କରିକି କଲି। ତ ମୁଁ ମୋର ଲଗ୍ଇନ୍ ID, mobile number ଦେଲି। ମୋବାଇଲ ନମ୍ବର ଦେଇକି କ୍ୟାପଚା ଦେଲି। କ୍ୟାପଚା ଦେଇକି ଲଗ୍ଇନ୍ କଲି। ଯଦି ଆପଣଙ୍କର ଲଗ୍ଇନ୍ ID ନାହିଁ, ଆପଣ ପ୍ରଥମେ ସାଇନ୍ ଅପ୍ କରିବେ, ସାଇନ୍ ଅପ୍ରେ ଡିଟେଲ୍ସ ଦେବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳେ ଆପଣଙ୍କୁ OTP ମାଗିବ। OTP କେଉଁ ମୋବାଇଲ ନମ୍ବରକୁ ଯିବ ନା, ଯେଉଁ ମୋବାଇଲ ନମ୍ବର ଆପଣ ସାଇନ୍ ଅପ୍ ବେଳେ ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯେତେବେଳେ ଆପଣ ଲଗ୍ଇନ୍ କରିବେ ତ OTP ଆସିବ। OTP ଆସିଲା ପରେ OTP ଦେବେ। OTP ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ତ ଏବେ ଲଗ୍ଇନ୍ ହେଇଗଲା। ଏବେ ଦେଖନ୍ତୁ ଫର୍ମସ୍, ଏସବୁ ଫର୍ମସ୍ ଅଛି। ଆପଣଙ୍କର କ'ଣ ପାଇଁ ଫର୍ମ ସବୁ ଦରକାର, କ'ଣ କ'ଣ ପାଇଁ, ନୂଆ ଭୋଟର ରେଜିଷ୍ଟର ପାଇଁ କି କରେକ୍ସନ୍ ପାଇଁ କି କ'ଣ ପାଇଁ ଦରକାର, ଦେଖନ୍ତୁ ଏଇଠି ସବୁ ଅଛି। ତଳକୁ ତଳ ଆପଣ ଦେଖିପାରିବେ। ତ ଏଇଠି ଅଛି କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍। ଆପଣଙ୍କୁ ଏଇଟା ହିଁ ଦରକାର। ଯେଉଁମାନଙ୍କର ଆଡ୍ରେସ୍ ମିଷ୍ଟେକ୍ ଥିବ, ସେମାନେ କରେକ୍ସନ୍ କରିବା ପାଇଁ, ଭୁଲଭାଲ ଆଡ୍ରେସ୍ ଥିବ, କରେକ୍ସନ୍ କରିବା ପାଇଁ ଏଇଥିରେ କ୍ଲିକ୍ କଲେ। ତା ତଳେ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ। ତ ଏଇଠି ଆପଣ ଗାଇଡ଼ଲାଇନ୍ ବି ପଢ଼ିପାରିବେ। ଅଲଗା ଅଲଗା ପ୍ରୋବ୍ଲେମ୍ ପାଇଁ ଅଲଗା ଅଲଗା ଫର୍ମ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଏଇଠି ଆମେ ଫିଲ୍ ଫର୍ମ କରିବା। ଫିଲ୍ ଫର୍ମ କଲା ପରେ ସେଠି କ୍ଲିକ୍ କରିବେ। ତାପରେ ଏମିତି ପଳେଇ ଆସିଲା ଆପ୍ଲିକାଣ୍ଟ ଫର୍ ସେଲ୍ଫ ବା ଅଦର ଇଲେକ୍ଟର। ଯଦି ଆପଣ ନିଜେ କରୁଛନ୍ତି, ସେଲ୍ଫରେ କରିପାରିବେ, ନହେଲେ ଅଦର ଇଲେକ୍ଟର କରିବେ। ଅଦର ଇଲେକ୍ଟର କରିକି ସବମିଟ୍ କଲେ ଆପଣଙ୍କର ଭୋଟର I କାର୍ଡ଼ର ଏପିକ୍ ନମ୍ବର ମାଗିବ। ଏପିକ୍ ନମ୍ବର କେଉଁଟା ମୁଁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଏପିକ୍ ନମ୍ବର ମାଗିଲା। ତ ଏଠି ଷ୍ଟାର ମାର୍କ ଅଛି ମାନେ ଆପଣ ଦେବା ପାଇଁ ବାଧ୍ୟ। ତ ଏପିକ୍ ନମ୍ବର, ଆପଣଙ୍କର ଭୋଟର ଆଇଡ଼ିରେ ଏପିକ୍ ନମ୍ବର ଅଛି, ସେଇ ନମ୍ବରକୁ ଏଇଠି ଆପଣଙ୍କୁ ଦେଇକି ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କ ପୁରୁଣା ଭୋଟର I card ଯେଉଁ ଯେଉଁ ଡିଟେଲ୍ସ ଅଛି, ସେଗୁଡ଼ା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଯେଉଁ ଆସୁଛି, ଏଗୁଡ଼ା ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଛି, କାରଣ ଆପଣଙ୍କ ପୁରୁଣା ଭୋଟର I କାର୍ଡ଼ରେ ଏଇ ସବୁ ଅଛି। ତ ଏବେ ଆପଣଙ୍କୁ ଅଛି ଆଡ୍ରେସ୍ ଚେଞ୍ଜ କରିବାର। ତ ତଳକୁ ଆସିବେ, ଗୋଟେ ଗୋଟେ ଦେଖିଦେବେ ଆପଣଙ୍କର ଡିଟେଲ୍ ସବୁ ଠିକ୍ ଅଛି ନା ନାହିଁ। ଏଇଠି ଆସିଯାଉଛି ଆପଣଙ୍କର applicant for correction of entries in existing electoral roll, ମାନେ ଆପଣଙ୍କ ପୁରୁଣା ଭୋଟର I କାର୍ଡ଼ରେ ଯାହା ଅଛି ସେଇଟା। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବାର ଅଛି, ଆପଣ ଆଡ୍ରେସ୍ ପାଖରେ ଠିକ୍ ଚିହ୍ନ ଦେବେ। ଯେଉଁ ବକ୍ସ ଅଛି ସେଇଠି କ୍ଲିକ୍ କରିବେ, ଆପଣଙ୍କର ଆଡ୍ରେସ୍, ସଠିକ୍ ଆଡ୍ରେସ୍ ଦେବେ। ଏଇଠି ଦେବେ। ଦେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ମାଗିବ। ନିହାତି ଆପଣ ଯାହା ବି ଗୋଟେ ସାର୍ଟିଫିକେଟ୍ ଦେବେ। ଏଠି ଦେଖନ୍ତୁ, ଯେଉଁ ଯେଉଁ ସାର୍ଟିଫିକେଟ୍ ମାଗିଛି, ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ରେସିଡେନ୍ସ ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ। ଆପଣ ଯେକୌଣସି ଏଇଠି ଯେଉଁ ଯେଉଁ ଅପସନ୍ରେ ଅଛି, ଯେଉଁଟା ଦେବେ, ତା ସାଇଡ଼୍ରେ ଯେଉଁ ସର୍କଲ୍ ଅଛି ସେଠି କ୍ଲିକ୍ କରିବେ। ପାସପୋର୍ଟ ବି ଦେଇପାରିବେ। ତ ସେଇଟା ସିଲେକ୍ଟ କଲା ପରେ ଆପଣଙ୍କୁ ସେଇ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିବ। ତ ଏଇଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ନେକ୍ସଟ ମାରିବେ। ତ ଏଠି ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ଜାଗାରେ ଡିକ୍ଲାରେସନ୍ଟା ପଢ଼ିବେ, ଡେଟ୍ ଆଉ ପ୍ଲେସ୍ ଦେଇକି ସବମିଟ୍ କରିବେ। ତାପରେ ଆସିଲା ଆପଣଙ୍କର କ୍ୟାପଚା। କ୍ୟାପଚା ସବମିଟ୍ କରିବେ। ସବମିଟ୍ ହେଇଗଲା ପରେ ଆପଣଙ୍କର ରିକ୍ୱେଷ୍ଟ ପଳେଇବ। ତ କିଛି ଦିନ ଭିତରେ ଆପଣଙ୍କର କରେକ୍ସନ୍ ହେଇଯିବ। ତ ଏମିତି ମୋବାଇଲରେ ହେଇପାରୁଛି, ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ନ ହେଉଛି, ତାହେଲେ ବାହାରେ ଯାଇକି କେଉଁଠି କରନ୍ତୁ। ନିଜେ ବସିକି ଘରେ ଟ୍ରାଏ କରନ୍ତୁ, ଅତି ସହଜରେ କରିପାରିବେ। ସମସ୍ତଙ୍କ ପାଖରେ ଟାଇମ୍ ବହୁତ କମ୍। ମୁଁ ସେଥିପାଇଁ ଚେଷ୍ଟା କରୁଛି, ବହୁତ ସାରା ଜିନିଷ ଗୁଡ଼ା ମୋବାଇଲରେ ହେଇପାରୁଛି, ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବନି, ସେସବୁକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ, ଆପଣଙ୍କୁ ସଲ୍ୟୁସନ୍ ଦେବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚୟ କରିବେ।